ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗୋଟେ ଛତିର ରେସିପି, ଗୋଟେ ୟୁନିକ୍ ଷ୍ଟାଇଲରେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଥରେ ତିଆରି କରିକି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ଏମିତି ଛତିକୁ ଭଲ ଭାବରେ ସଫା କରି ନେଇଛି ଏବଂ ଧୋଇ ନେଇଛି। ବର୍ତ୍ତମାନ ତାକୁ ଗୋଟେ ଚାମଚ ସୋରିଷ ତେଲ ଦେଇକି ଏମିତି ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏମିତି ଗୋଟେ ଷ୍ଟାଣ୍ଡ ନେଇଛି, ଯେଉଁଥିରେ ଆମେ ଟମାଟୋ ବାଇଗଣ ଯେମିତି ପୋଡ଼ାପୋଡ଼ି କରନ୍ତି, ସେଥିରେ ମୁଁ ଗୋଟେ ଟମାଟୋ ରଖୁଛି ମଝିରେ। ଏବଂ ଏଇ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଆମର ମସରୁମ୍ ଗୁଡ଼ିକୁ ମୁଁ ଏମିତି ସଜେଇ ନେଉଛି। ଏଇଭଳି ଭାବରେ ସଜେଇ ନେଇଛି। ବର୍ତ୍ତମାନ ଆମେ ଯିବା ଗ୍ୟାସ୍ ଉପରକୁ ଏବଂ ଗ୍ୟାସ୍ ଅନ୍ କରିକି ମସରୁମ୍ ଗୁଡ଼ିକୁ ଆମେ ହାଲକା ହାଲକା ରୋଷ୍ଟ କରିନେବା, ଟିକେ ପୋଡ଼ି ନେବା। ଏହା କରିବା ଦ୍ୱାରା ୟାର ଯେଉଁ ପୋଡ଼ାର ବାସ୍ନା ଗୋଟେ ରହେ, ସେ ତା ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ବିଶ୍ୱାସ କରନ୍ତୁ, ଏପରି ପ୍ରକାର ଥରେ ତିଆରି କରିକି ଦେଖନ୍ତୁ, ସବୁ ପ୍ରକାର ଶୈଳୀ ଆପଣ ଭୁଲିଯିବେ। ଆଉ ଏତେ ବଢ଼ିଆ ଲାଗେ, ଯେମିତି ପୋଡ଼ା ମାଂସ ତରକାରୀ ଖାଇଲା ଭଳିଆ ଲାଗିବ। ଆଉ ଏମିତି ଓଲଟେଇ ପଲଟେଇକି ତାକୁ ଦୁଇ ସାଇଡ଼ରୁ ହାଲକା ହାଲକା ଆମେ ପୋଡ଼ି ନେବା। ଦେଖନ୍ତୁ, ଏଇ ପ୍ରକାରରେ ପୋଡ଼ି ନେବେ। ଏମିତି ଛତୁ ଗୁଡ଼ିକ ହାଲକା ହାଲକା ପୋଡ଼ିଗଲେ ତା'ର ପାଣି ଅଂଶ ବି ଶୁଖି ଯାଇଥାଏ। ବର୍ତ୍ତମାନ ଟମାଟୋକୁ ଆଉ ଥରେ ପୋଡ଼ି ନେବା ଭଲକି। ଏଠି ମୁଁ ପ୍ୟାନ୍ ନେଇଯାଇଛି, ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଛି। ବର୍ତ୍ତମାନ ଗୋଟେ ପିଆଜ ଦେଇଦେଇଛି। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଏଥିରେ ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ପୂର୍ବରୁ ଯେଉଁ ପୋଡ଼ିକି ରଖିଥିଲେ ଯେଉଁ ଟମାଟୋକୁ ମୁଁ ଏମିତି ଚକଟି ନେଇଛି, ସେଇ ଟମାଟୋକୁ ଆଡ଼୍ କରିବି। ବର୍ତ୍ତମାନ ଏକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ନେଇଛି ଗୋଟେ ପେଷ୍ଟ, ଅଦା, ରସୁଣ, ଗୋଟେ ପିଆଜ ଏବଂ ଅଳ୍ପ ଟିକେ ଜିରା ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଫାଇନ୍ ପେଷ୍ଟ କରି ନେଇଛି। ବର୍ତ୍ତମାନ ସେଥିରୁ 3ରୁ 4 ଚାମଚ ମସଲା ମୁଁ ଆଡ଼୍ କରିବି ଏବଂ ମସଲାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆଡ଼୍ କରିବି 1 ଟିସ୍ପୁନ୍ ଧନିଆ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ମସଲାକୁ ଯେତେ କଷିବେ ତରକାରୀର ସ୍ୱାଦ ସେତିକି ବଢ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲାଣି। ଆଡ଼୍ କରିବି ମୁଁ ଆମେ ପୋଡ଼ିକି ରଖିଥିବା ଛତୁ ଗୁଡ଼ିକୁ ଏବଂ ୟାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ଏମିତି ପୋଡ଼ିବା ଦ୍ୱାରା ଯେଉଁ ଛତୁରୁ ବେଶୀ ପାଣି ବାହାରିଥାଏ, ବିଲକୁଲ ବି ବାହାରେନି ପାଣି। ଆଉ ପାଣି ସବୁ ଆମେ ପୋଡ଼ିଲା ବେଳେ ହିଁ ସେ ଶୁଖି ଯାଇଥାଏ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ନଚେତ ଅନ୍ୟ ଶୈଳୀରେ କଲେ ଖାଲି ଧୋଇକି ଭାଜିଲେ ବହୁତ ପାଣି ବାହାରିଥାଏ। ଦେଖନ୍ତୁ, ବିଲକୁଲ ବି ପାଣି ବାହାରୁନି ଆମ ଛତିରୁ। ଏଇ ପ୍ରୋସେସ୍ରେ ଥରେ ତିଆରି କରିକି ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ସବୁବେଳେ ତ ଧୋଇକି ଭାଜିକି କିମ୍ବା ସେମିତି କରୁଥିବେ, କିନ୍ତୁ ଏମିତି ଥରେ କରନ୍ତୁ। ଦେଖନ୍ତୁ, ଏ ପ୍ରକାର ବିଲକୁଲ ବି ପାଣି ବାହାରୁନି। ବର୍ତ୍ତମାନ ଛତି ଆମର ଭାଜି ହେଇଛି। ମୁଁ ଏଥିରେ ଆଡ଼୍ କରୁଛି 1 କପ୍ ପାଣି। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି 5 ମିନିଟ୍ ପାଇଁ ମୁଁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର ଛତି ପୁରା ଫୁଟିଗଲାଣି। ଯେହେତୁ ଆମେ ପୋଡ଼ିଛନ୍ତି, ସେ ଅଧା ସିଝି ଯାଇଛି ଆଉ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଛତି ମସଲା। ବର୍ତ୍ତମାନ ଆଡ଼୍ କରିବି କିଛି କଟା ଧନିଆ ପତ୍ର ଏବଂ ଭଲ ଭାବରେ ଗୋଳେଇ ନେବା। ଯଦି ରେସିପିଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ରୋଷ୍ଟେଡ଼୍ ଛତି।